କେହି କୁଆଡ଼େ ଗୋଟେ ଦେଖାଯାଉନାହାନ୍ତି। ଛା! ଆଶ୍ଚର୍ଯ୍ୟ, ଏତେ ବଡ଼ ସହରରେ କେହି କୁଆଡ଼େ ଦେଖାଯାଉନାହାନ୍ତି। ଆରେ କିଏ ଅଛ, ଆସ। ଡରନି ଡରନି, ହେ ପଇସା ପଡ଼ିବନି। ରାଣୀ ପଣ୍ଡା ଦେହ ସୁଖ ପାଇଁ ପଇସା ନିଏନି, ବରଂ ପଇସା ଦିଏ। ରାଣୀ ପଣ୍ଡାକୁ ପୁରୁଷ ବେଶ୍ୟା ଦରକାର, ଭଡୁଆ ଦରକାର, ଆଣ୍ଡୁଆ ଦରକାର, ଯାହାର ମା ଭଉଣୀ ଜ୍ଞାନ ନଥିବ। ଆରେ କିଏ ଅଛ, ଆସ।
ଆଜ୍ଞା, ଅଧା ବାଟରେ ବସ୍ଟା ଖରାପ ହେଇଗଲା ଆଜ୍ଞା। ବହୁତ କଷ୍ଟରେ ଆମେ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ।
ଠିକଣା ଜାଗାରେ ପହଞ୍ଚି ଯାଇଛ।
ଗୋଟେ ଅଟୋ ରିକ୍ସା ବି ମିଳୁନି। ହଁ,
ଆରେ ଅଟୋ ଭିତରେ କଣ ରୋମାନ୍ସ କରି ହୁଏ?
ଇରେ ବାପରେ,
ଆସ, ଆଏ ଖୋଲା ଆକାଶ ତଳେ ପ୍ରେମ କରିବା, ଆସ।
କି ବର୍ଷା! ଆରେ ବାପରେ, ଓହ, ଘଡ଼ଘଡ଼ି ମାରୁଛି
ବଢିଆ ବଢିଆ ବଢିଆ। ଟିପ୍ ଟିପ୍ ବର୍ଷା ପାନି, ପାନି ମେ ଆଗ ଲଗାଏ। ଆସ, ମୁଁ ତମ ଦେହରେ ନିଆଁ ଲଗେଇଦେବି, ତମେ ମୋ ଦେହରେ ନିଆଁ ଲଗେଇଦେବ।
ଆଜ୍ଞା।
ଆସ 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 ଆସ।
ଏ ଠିକଣାଟା ଟିକେ କହିପାରିବେ ଆଜ୍ଞା? ସେ ଭାଇ ତାଙ୍କ ନାଁ କ'ଣ କହିଥିଲେ ମୁଁ ଜାଣିପାରୁନି। ଠିକଣାଟା କହିଦେଲେ ଆମେ ଜାଗା ମୁଣ୍ଡରେ ପହଞ୍ଚିଯିବୁ।
ହେ ରଖ ତମ ଠିକଣା। ଆସ ମା, ମୁଁ ତମକୁ ନେଇଯିବି ନନ୍ଦନକାନନର ଅମରାପୁରୀକୁ।
ହଁ, ମାନେ
ଅମରାପୁରୀ ଭିତରେ ବୁଲେଇବି, ଏ ବଢିଆ ମଜା ହବ। ଆସ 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 ଆସ, ଆଉ ଲେଟ୍ କରନି।
ହଁ,
ଅନ୍ଧାର ରାତି, ବର୍ଷା ବି ହଉଛି, ରାଜଧାନୀରେ ଲାଇଟ୍ ବି କଟି ଯାଇଛି, କେହି କୁଆଡ଼େ ଦେଖାଯାଉନାହାନ୍ତି। ଆସ ଆସ ଆସ, ଆଉ ଲେଟ୍ କରନି, ଆସ ଆସ।
ଆରେ ବାପରେ, ମୋ ହାତ କାଇଁ ଧରୁଛ? ଆରେ ହାତ ଛାଡ଼, ତମେ କିଏ? ଏ ବୋଉ, ବୋଉଲୋ, ଇଲୋ ଦୌଡ଼ିଆ ମା, ମୋ ହାତ ଛାଡ଼, ଇରେ ହାତ ଛାଡ଼। ଆରେ ତମେ କିଏ? ଇରେ ମୋ ହାତ ଧର। ଏ ବୋଉ, ଏ ବୋଉ, ଦୌଡ଼ିଆ।
କଣ ହେଲା? ଏଇ କିଏ ତୁ? ମୋ ପୁଅକୁ ଛାଡ଼।
ଏ ବାବା, ମୋ ହାତ।
ଆରେ ଛାଡ଼ ଲୋ ଡାହାଣୀ।
ନାନୀ, ନାନୀ,
ହେ ଶୁଣ, ଇଏ କିଏ? ତୁ କଣ ତାକୁ ନାନୀ ବୋଲି ଡାକୁଛୁ?
ଏ ବୋଉ, ଇଏ ଆମ ରାଣୀ ନାନୀ।
ଆରେ ଇଏ କାହିଁକି ତ ନାନୀ ହବ?
ଇଲୋ ବୋଉ, ତା
ନାନୀ ନାନୀ ହେଇ ତୋ ମୁଣ୍ଡ କିଛି କାମ କରୁନି।
ଦେଖ ଲୋ ବୋଉ।
ଆରେ ଇଏ ତ ନାନୀ ନୁହଁ।
ହଁ,
ଦେଖୁଛୁ ଟି ଇଏ କେମିତି ପାଗିଳି ପରିକା ହଉଛି, ନିଶା ଖାଇଛି ରେ।
ହେ ଭଗବାନ।
ସହରରେ ଝିଅ ଗୁଡା କଣ ଅବସ୍ଥାରେ ଅଛନ୍ତି, ଟିଭିରେ କହୁନି, ଏଇଥିପାଇଁ ଝିଅ ଗୁଡାକ ଏଠି ମରୁଛନ୍ତି।
ନାନୀ,
ହେଲେ ମୋ ଝିଅ ଏତେ ତଳକୁ ଯିବନି, ଯାହା ହେଲେ ବି ବ୍ରାହ୍ମଣ ପରିବାରର ଝିଅ। ଇରେ ସେ ତ ଗଲାଣି, ତୁ ତାକୁ ଚାହିଁଛୁ କଣ?
ହରିଣ ନଦୀଏ ଧରା ଦୌଡ଼ନା ବଡ଼ ଖରା, ଛାଇ ଦେଖି ହାଇ ମାରୁଥା ଏ ଭାଇ,
ଇରେ ତୁ କଣ କହୁଛୁ? ଯିବା ଚାଲେ।
ଛାଇ ଦେଖି ହାଇ ମାରୁଥା ଏ ଭାଇ, ଏଠି ଛାଇ ହେଇଯାଏ ଖରା, ମୋ ନାନୀ ଲୋ, ଛାଇ ହେଇଯାଏ ଖରା।
ରୂପା।
ନାନୀ, ବୋଉ, ବୋଉ, ଆମ ରାଣୀ ନାନୀ,
କହନା ତାକୁ, ତୋତେ ପାତକ ଲାଗିବ, ନର୍କରେ ପଡିବ, ଯମ ତୋତେ ତତଲା ତେଲ କଢେଇରେ ପକେଇବ।
ଇଏ ରାଣୀ ନାନୀ। ବୋଉ, ଏ ବୋଉ, ବୋଉ, ଇଏ ଆମ ରାଣୀ ନାନୀ ଲୋ, ତୁ ବୁଝୁ।
ଆସ୍ତେ କହ, ଏଠି କାନ୍ଥ ବାଡ଼ରେ ବି କାନ ଅଛି। କେହି ଯଦି କଥାଟା ଶୁଣି ବ୍ରାହ୍ମଣ ଶାସନରେ କହିଦବ ନା, ଆମ ଅବସ୍ଥା କଣ ହବ ଜାଣିପାରୁଛୁ ତ?
ମାନେ
ନାଚବାଲି କହୁଥିଲେ, ଲଙ୍ଗୁଳି କହୁଥିଲେ, ଏବେ କଣ କହିବେ ଭାବି ପାରୁଛୁ ତ?
ହଁ, ତା ବୋଲି
ଦ୍ୱାରିକା ପଣ୍ଡାର ଝିଅ
ବୋଉ
ମଦ ପିଉଛି, ରାତି ଅଧରେ ରାସ୍ତାରେ ବୁଲି ବୁଲି ଗରାଖ ମାନଙ୍କୁ ଡାକୁଛି,
ବୋଉ,
ଆରେ କିଏ ଅଛ, ଆସ, ମତେ ଟଙ୍କା ଦିଅ, ମୋ ମନ ମୋ ହାତ ନିଅ। ଆରେ ରୂପକ, ତୁ ମୋ ପୁଅଟି, ମୁଁ ତୋତେ ଜନ୍ମ କରିଛି।
ଆଲୋ ବୋଉ, ତୁ ସେମିତି କାହିଁ ଭାବୁଛୁ କହିଲୁ? କାହିଁକି ତୁ ସେମିତି ଭାବୁଛୁ?
ଆରେ ତୁ ଭାବି ପାରୁନୁ କାହିଁକି?
ବୋଉ,
ମୁଁ କେମିତି ସହିବି? ସମସ୍ତେ ଯେତେବେଳେ କହିବେ ମୋ ପେଟରୁ ଗୋଟେ ବେଶ୍ୟା ଜନ୍ମ ହେଇଛି,
ଏ ବୋଉ,
ମୁଁ ଗୋଟେ ଧନ୍ଦା ବାଲିର ମା, ତୁ ଏ କଥା ସହିପାରିବୁ ତ? ସହିପାରିବୁ ତୁ?
ତା ମାନେ ତୁ ମତେ କହୁଛୁ
କଳଙ୍କ ତୁ, ଏ ନାରୀ ଜାତିର କଳଙ୍କ।
ବୋଉ?
ଆଲୋ ହେ, ଏ ଭୁବନେଶ୍ୱରରେ ରହୁଛୁ, ଏଠି ଏତେ ଗାଡି ଯାଉଛି ଆଉଛି, କୋଉ ଗୋଟେ ଗାଡି ଆଗକୁ ଡେଇଁ ପଡୁନୁ? ତୋ ଉପରେ ଗାଡି ଚଢି ଯାଆନ୍ତା, ତୁ ମରି ଯାଆନ୍ତୁ।
ବୋଉ, ଏଇଥିପାଇଁ ଭୁବନେଶ୍ୱର ଆସିଥିଲୁ? ହଁ, ଏଇଥିପାଇଁ ତୁ ଭୁବନେଶ୍ୱର ଆସିଥିଲୁ? ଆଲୋ 15 ଦିନ ହେଲେ ମତେ ରଖେଇ ଥୋଇ ଦଉନୁ। ଏ ରୂପକ, ଆମେ ଭୁବନେଶ୍ୱର ଯିବା, ନାନୀକି ବୁଝେଇ ସୁଝେଇ ଗାଁକୁ ନେଇ ଆସିବା। ଏଠି ଆସି ଏମିତି କଥାବାର୍ତ୍ତା କରୁଛୁ? ଏମିତି କଥା।
ମୋ ଝିଅକୁ ମୁଁ ଦେଖା କରିବାକୁ ଆସିଥିଲି, ମୋ ଝିଅକୁ ମୁଁ ଗାଁକୁ ଫେରେଇ ନବାକୁ ଆସିଥିଲି, ହେଲେ ଏ ପାପିନୀଟାକୁ ନୁହଁ। ତାହେଲେ ଆମେ ରାତାରାତି ପଳେଇ ଯିବା, ସକାଳୁ ସକାଳୁ ଗାଁରେ ପହଞ୍ଚି ସମସ୍ତଙ୍କୁ କହିଦବା ମୋ ଝିଅ ରାଣୀ ଉପରେ ଗାଡି ଚଢିଗଲା ଆଉ ସେ ମରିଗଲା।
ବୋଉ, ଏ ଭଗବାନ,
ସେଇଆ ହୁଅନ୍ତା କି? ସେଇଆ ହୁଅନ୍ତା କି ଲୋ ବୋଉ? ମୋ ଉପରେ ଗାଡ଼ି ଚଢ଼ି ଯାଆନ୍ତା, ମୁଁ ମରିଯାଆନ୍ତି।
ନାନୀ,
ହେଲେ ଜାଣିଛୁ ବୋଉ, କେତେ ଥର ମୁଁ ଭାବିଛି ଟ୍ରେନ୍ ଲାଇନରେ ଶୋଇଯିବି, ବିଷ ଖାଇଦେବି, ଦୌଡ଼ି ଦେଇଦେବି, ପାରିନି ବୋଉ, ପାରିନି ମୁଁ। ମତେ ଯେମିତି ଲାଗେ ମତେ ପଛରୁ କିଏ ଡାକୁଛି, କହୁଛି ରାଣୀ, ଆଲେ ତୁ ଯଦି ମରିଯିବୁ ତୋ ସାନ ଭାଇର ଦୁଃଖରେ ସୁଖରେ କିଏ ଆଉ ଠିଆ ହବ? ନହେଲେ ମତେ ବିଶ୍ୱାସ କର ବୋଉ, ମତେ ବିଶ୍ୱାସ କର, ମୋର ବଞ୍ଚିବାକୁ ତିଳେ ମାତ୍ର ଇଚ୍ଛା ନାହିଁ। ମୁଁ କେବେଠାରୁ ମରି ସାରନ୍ତାଣି, କେବେ।
କାହିଁକି ମରିଯିବୁ ତୁ? ଆଲୋ କାହିଁକି ମରିଯିବୁ କହିଲୁ? ମୁଁ ଜାଣିଛି ମୋ ରାଣୀ ନାନୀ ସୁନା ନାଖି ଝିଅ। ଆଲୋ କେହି କେବେ ଜାଣିଶୁଣି ଭୁଲ କରିନ ନାନୀ। ଥରେ ଅବାଟକୁ ଯାଇଥିବା ପାଦଟା କେବେ ସହଜରେ ବାଟକୁ ଫେରିପାରେନି। ଦରକାର ନାହିଁ, ଦରକାର ନାହିଁ ତୋର ଭୁବନେଶ୍ୱର ସହରରେ ରହିବା, ଦରକାର ନାହିଁ ହିରୋଇନ ହେଇ ଟଙ୍କା କମେଇବା। ଆଉ ତୋ ଭାଇ ବଞ୍ଚିଛି। ଆଲୋ ବାମୁଣ ଛୁଆ ବା, ବାମୁଣ ଛୁଆ, କଦଳୀ ପୁଆ, ଯୋଉଠି ପୋତି ଦବୁ ସେଇଠି ଠିଆ। ମନ୍ଦିରରେ ପୂଜା କରିବି, ଯଜମାନଙ୍କଠୁ ପଇସା ଆଣିକି ତତେ ପୋଷିବି। ଚାଲ ଚାଲ ମୋ ଗାଁକୁ ଚାଲ। ଆଲୋ ଚାଲ,
ହଁ ରେ ଭାଇ, ହଁ ମୁଁ ଗାଁକୁ ପଳେଇବି, ମୋର ଆଉ ହିରୋଇନ ହେବା ଦରକାର ନାହିଁ।
ବାସ୍ ହେଲା। ବାମୁଣ ଛୁଆ ପରା, ବାସ୍ ଚାଲ।
କିଛି ନହେଲେ ଗାଁ ମନ୍ଦିରକୁ ଯିବି, ଫୁଲମାଳା ଗୁନ୍ଥିବି, ସମସ୍ତଙ୍କୁ ଡାକି କହିବି, ଏ ବାବୁ
ନାନୀ।
ଫୁଲ ନିଅ, ବାବୁ ଫୁଲ ନିଅ, ଏ ବାବୁ ଆଣି ଫୁଲ ନିଅ ବାବୁ ଆଣି। କାକଟପୁର ବାସିନୀ ମୋ ମା ମଙ୍ଗଳାଙ୍କ ବେକରେ ଚଢ଼େଇବ, ତମର ଧର୍ମ ହବ।
କିଏ ନବ ତୋ ମାଳ? କେହି ନେବେନି ତୋ ହାତରୁ।
କାରଣ ଗୋଟେ ବେଶ୍ୟା ହାତରୁ ମାଳ ମାଙ୍କ ଦେହରେ ଲାଗିଲେ ପାପ ହବ।
ତଥାପି ମୋ ନାନୀ ମୋ ସହିତ ଗାଁକୁ ଯିବ, ଏବେ ଯିବ, ଏଇ ମୁହୂର୍ତ୍ତରେ ଯିବ।
ସେ ଯଦି ଗାଁକୁ ଯିବ ତାହେଲେ ତୁ ବି ଯିବୁନି।
ଏ ବୋଉ, ତୁ ମା ନା ଗୋଟେ ରାକ୍ଷସୀ ବେ।
ଡାହାଣୀ ଝିଅ ଝିଅ ହେଲେ ମା ମମତାର ଝରଣା, ଆଉ ଝିଅ ବ୍ୟଭିଚାରିଣୀ ହେଲେ ମା ରକ୍ତ ପିଆ ଡାହାଣୀ।
ଏ ବୋଉ,
ଚାଲ, ଯୋଉ ବାଟରେ ଆସିଥିଲେ ସେଇ ବାଟରେ ଫେରିଯିବା।
ନାଇଁ ବୋଉ, ନାଇଁ ବୋଉ, ନାଇଁ, ମତେ ଛାଡ଼ିକି ଯାଅନା ବୋଉ। ଏ ବୋଉ, ବୋଉ, ମତେ ସାଙ୍ଗରେ ନେଇ ଚାଲ ବୋଉ, ନହେଲେ ତୋ ଝିଅକୁ ଆଉ ତୁ ଦେଖିବାକୁ ପାଇବୁନି।
ଦେଖ ବୋଉ, ମୋ ନାନୀ କେମିତି ବିକଳା କୋଳେଇ କହୁছিল, ନେଇଯିବା ଲୋ।
ମତେ ନେଇଯା ସାଙ୍ଗରେ ବୋଉ।
ଦେଖ ତା ମୁହଁକୁ ଥରେ ଚାହାଁ। ଏ ବୋଉ, ନେଇଯିବା ଲୋ।
ମୋ ଘରଟା ଗୋଟେ ବେଶ୍ୟାଳୟ ନୁହଁ, ସେଠି ମୋ ଝିଅ ପାଇଁ ଜାଗା ଥିଲା, ହେଲେ ଗୋଟେ ବାରାଙ୍ଗନା ପାଇଁ ନୁହଁ।
ଏ ରୂପକେ,
ନାନୀ, ଏ ନାନୀ,
ଏ ଭାଇ, ଏ ଭାଇ, ତୁ ଟିକେ ବୋଉକୁ ବୁଝା, ମୁଁ ଗାଁକୁ ପଳେଇବି ରେ ଭାଇ, ମୋର ଆଉ ହିରୋଇନ ହେବା ଦରକାର ନାହିଁ।
ମୁଁ କହୁଥିଲି।
ଏ ଭାଇ ଶୁଣୁ, କିଛି ନହେଲେ ମୁଁ ତୋ ସ୍ତ୍ରୀର ପାଲଟା କନା ଧୋଇବି ରେ ଭାଇ, ତୋ ଘରେ ଚାକରାଣୀ ହେଇ ରହିବି।
ଏଇ ଏ ନାନୀ, ତୁ ଏତେ ବଡ଼ କଥା କହନୁ। ଏ ବୋଉ, ଦେଖ ମୋ ନାନୀ କଣ କହୁଛି ଶୁଣ। ମୋ ସ୍ତ୍ରୀର ପାଠ ତ
ଶୁଣ, ସେ ଯଦି ଗାଁକୁ ଯିବ ତାହେଲେ ଏଇ ପଥରରେ ମୁଣ୍ଡ ପିଟି ପିଟି ମୁଁ ଜୀବନ ଦେଇଦେବି, ମରିଯିବି ମୁଁ।
କାହିଁକି ଏମିତି ହଉଛୁ କହିଲୁ? ଏ ବୋଉ, ବୋଉ, କାହିଁ
ତୋର ତ ଭଉଣୀ ଦରକାର, ଯା ତୋ ଭଉଣୀ କତିକି ଯା।
ବୋଉ ଶୁଣୁ, କାହିଁ ଏମିତି ବାଇଆଣି ଭଳିଆ ହଉଛୁ କହିଲୁ?
କହ, ମୋ ସାଙ୍ଗରେ ତୁ ଯିବୁ ନା ନାହିଁ?
ହଁ, ମୁଁ ତୋ ସାଙ୍ଗରେ ଯିବି।
ଆଉ ମୁଁ
ଡାକ, ବଡ଼ ପାଟି କରି ଡାକ। ଏ ବାବୁ ମାନେ, ଏ ବାବୁ ମାନେ, କିଏ କୋଉଠି ଅଛ ଆସ। ମୋର ପଇସା ଦରକାର ନାହିଁ, ପୁରୁଷ ଗରାଖ ଦରକାର। ଆଲୋ ଡାକ, ବଡ଼ ପାଟି କରିକି ଡାକ। ପାପ କରିଛୁ ତୁ, ଭୋଗିବୁ ତୁ। ଆଲୋ ନାନୀ, ତତେ ତ କେହି ନା କେହି ମିଳିଯିବେ ଲୋ, କେହି ନା କେହି ମିଳିଯିବେ। ହେଲେ ମତେ ମୋ ବୋଉ ଆଉ ମିଳିବନି। ତୋ ପାଇଁ ମୁଁ ମୋ ବୁଢ଼ୀ ମାଟାକୁ ହରେଇ ଦେଇପାରିବି।
ନାଇଁ, ସେମିତି କହନା ମୋ ଭାଇ, ସେମିତି କହନା।
ମୁଁ ତ ହାତ ଯୋଡୁଛି, ତୁ ଯାହା ଅଭିଶାପ ଦେବା କଥା ଦେ, ମୁଁ ପାରିବିନି ନାନୀ, ମୁଁ ପାରିବିନି।
ନାଇଁ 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 ନାଇଁ, ଏ ଭାଇ, ସେମିତି କହନା ରେ ଭାଇ।
ମୁଁ ହାତ ଯୋଡୁଛି ମୁଁ ତତେ।
ଏ
ଆଲୋ ବୋଉ, ଆ ଯିବା।
ବୋଉ,